8 ବର୍ଷ ପରେ ଚାମ୍ପିଅନ୍ସ ଟ୍ରଫି ଫେରିଛି। ପାକିସ୍ତାନ ଏବଂ ଦୁବାଇରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଇସିସି କୌଣସି ତ୍ରୁଟି ରଖିବାକୁ ଚାହୁଁନାହିଁ। ସେଥିପାଇଁ ସେ ପ୍ରତ୍ୟେକ ଛୋଟ ଜିନିଷ ପାଇଁ ଜବରଦସ୍ତ ପ୍ରସ୍ତୁତି କରିଛନ୍ତି। ସଦ୍ୟତମ ରିପୋର୍ଟ ଅନୁସାରେ ଆଇସିସି କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାକିସ୍ତାନ ଏବଂ ଦୁବାଇର ଷ୍ଟାଡିୟମରେ ଅତି କମରେ 36ଟି ସ୍ୱତନ୍ତ୍ର କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା ପ୍ରତ୍ୟେକ ଖେଳାଳି ଏବଂ ତାଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇପାରିବ। ଏହି କ୍ୟାମେରାଗୁଡ଼ିକ ସୁରକ୍ଷା ପାଇଁ ନୁହେଁ, ବରଂ କ୍ରୀଡ଼ା କଭରେଜ ପାଇଁ ନିୟୋଜିତ କରାଯାଇଛି। ପ୍ରଶଂସକଙ୍କ ମ୍ୟାଚ୍ ଦେଖିବା ପାଇଁ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଆଇସିସି ଏହି ପଦକ୍ଷେପ ନେଇଛି। ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନ ଏବଂ ଦୁବାଇ ସମେତ ଚାରିଟି ସ୍ଥାନରେ ଖେଳାଯିବ। ଆଇସିସି ତାର ପ୍ରସାରଣ ରଣନୀତିର ଅଂଶ ସ୍ୱରୂପ ପ୍ରତ୍ୟେକ ସ୍ଥାନରେ ଅତି କମରେ 36ଟି କୋଠରୀ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି। ଏହାର ବିଶେଷ ବୈଶିଷ୍ଟ୍ୟ ହେବ ଯେ ଏହା ସହିତ ବିଶ୍ଳେଷଣାତ୍ମକ ଏବଂ ଦୃଶ୍ୟ ବୃଦ୍ଧି ଉପକରଣ ମଧ୍ୟ ଉପଲବ୍ଧ ହେବ। ଫଳରେ ପ୍ରଶଂସକମାନେ ଲାଇଭ୍ ମ୍ୟାଚ୍ ସମୟରେ ରିଅଲ ଟାଇମରେ ଦଳଗୁଡ଼ିକର ଫିଲ୍ଡିଂ ସ୍ଥିତି ଏବଂ ରଣନୀତିକୁ ସହଜରେ ବୁଝିପାରିବେ।